କିସ୍ରେ ଆଜି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ 147ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କିସ୍ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଛାତ୍ରଛାତ୍ରୀଙ୍କୁ ଉତ୍କଳମଣିଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଉତ୍କଳମଣି ଗୋପବନ୍ଧୁ ସବୁବେଳେ ଓଡ଼ିଆ ଜାତିର ବିକାଶର କଥା ଚିନ୍ତା କରୁଥିଲେ ଏବଂ ସେ ଦିଗରେ ନିଷ୍ଠାପର ଓ ନିସ୍ୱାର୍ଥପର ଭାବରେ କାମ କରୁଥିଲେ ବୋଲି ଡକ୍ଟର ସାମନ୍ତ କହିଥିଲେ। ଗୋପବନ୍ଧୁ ଯେଉଁ ସେବା ଲକ୍ଷ୍ୟ ନେଇ କାର୍ଯ୍ୟ କରୁଥିଲେ, ସେହି ଦର୍ଶନ କିସ୍ ଜରିଆରେ ପ୍ରତିଫଳିତ ହୋଇପାରିଛି ବୋଲି କହିଛନ୍ତି। ଜଣେ ଏକନିଷ୍ଠ ସାଧକ ଭାବରେ ଗୋପବନ୍ଧୁ ତାଙ୍କର ସମଗ୍ର ଜୀବନକାଳ ମାନବ ସେବାରେ ଉତ୍ସର୍ଗ କରିଦେଇଥିଲେ। ତାଙ୍କର ଉତ୍ସର୍ଗୀକୃତ ମାନବ ସେବା ଓ ଓଡ଼ିଆ ଜାତିର ବିକାଶ ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି professor Deepak Kumar Behera, Gopabandhu chair professor Bijayananda ସିଂଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏକ ବିରଳ ବ୍ୟକ୍ତିତ୍ୱ, ଯାହାଙ୍କର ସମଗ୍ର ଜୀବନ ଦେଶ ଓ ଜାତି ପାଇଁ ସମର୍ପିତ ହୋଇଥିଲା। ତ୍ୟାଗ ଓ ତିତିକ୍ଷାର ସେ ଯଥାର୍ଥ ପ୍ରତୀକ। ଉଚ୍ଚଶିକ୍ଷା ଲାଭ କରି ନିଜର ସ୍ୱାର୍ଥକୁ ବଳି ଦେଇ ଦେଶ ଓ ଜାତିର ସେବା ପାଇଁ ସେ ଯେପରି ଭାବରେ ନିଜକୁ ସମର୍ପିତ କରିଛନ୍ତି, ତାର ପଟାନ୍ତର ନାହିଁ ଜାତୀୟ ଇତିହାସରେ। ଗୋପବନ୍ଧୁଙ୍କ କୃତିକୁ ମଧ୍ୟ ଇଂରାଜୀରେ ଅନୁବାଦ କରାଯାଇଛି, କାରା କବିତା ଏବଂ ମନ୍ଦିର ଆତ୍ମକଥାକୁ, ଯାହା ଏବେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଉପସ୍ଥାପିତ କରାଯିବାର ଉଦ୍ୟମ ଆରମ୍ଭ ହୋଇଛି।